ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ କୁକୁଡ଼ାଖଣ୍ଡି ମିନି ଷ୍ଟାଡିୟମଠାରେ ମା'ଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେବା ବୋଲି ଶ୍ରୀ ବିଧାୟକ ମହାପାତ୍ର କହିଛନ୍ତି। ଏଥିରେ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଣ୍ଡଳ ସଭାପତି ଏ ନନ୍ଦକିଶୋର, ଉପସଭାପତି ନାରାୟଣ ଦଳେଇ, ଏନ୍ ଦିବାକର, ପ୍ରଶାନ୍ତ ଗୌଡ଼, ବିଟୁ ଦଳେଇ, ନିଲେଶ କୁମାର ଦଳେଇ, ମଧୁ ସେଠୀ, ଫକୀର ଚରଣ ବେହେରା, ସନାତନ ସଂଗ୍ରାମ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମା ଯେମିତି ତା ଛୁଆର ଯତ୍ନ ନିଏ ଏବଂ ପରବର୍ତ୍ତୀ ସମୟରେ ସେ ଛୁଆଟି ପୁଣି ଆଉଥରେ ତା ମାଆର ଯତ୍ନ ନିଏ। ଇଏ ହେଉଛି ଗୋଟେ ଜୀବନର ଚକ୍ର, ଏ ତ ଚାଲେ ସବୁବେଳେ। ଠିକ୍ ସେମିତି ଆମେ ଯେମିତି ଭାବରେ ଦେଖୁଛେ ଗଛ ପତ୍ର ସବୁ ଯେଉଁଭଳି ଭାବରେ ଆମେ ଡେଭଲପମେଣ୍ଟର ନାଁରେ ଆମେ ଯେମିତି ଏସବୁକୁ ନଷ୍ଟ କରିକି ଚାଲିଛେ, ସେ ସମୟରେ ଆମର ଏ ଯେଉଁ ଭାଇ ଅଛନ୍ତି, ଆମର ଦୀପକ ଭାଇ ଆଉ ଦିବ୍ୟାଂଶୁ ଭାଇ, ସେମାନେ ଗୋଟେ ପ୍ରଚେଷ୍ଟା ଏଇଠି କରିଛନ୍ତି। ଆମର ଷ୍ଟାଡ଼ିୟମ୍ କୁକୁଡ଼ାଖଣ୍ଡିର ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ସେ ପ୍ଲେଗ୍ରାଉଣ୍ଡର ସାଇଡ଼୍ରେ ସେମାନଙ୍କର ଗୋଟେ ପ୍ରଚେଷ୍ଟା ହେଇଛି ଯେ ଆମେ ଗଛଟେ ଲଗାଇବା। ତ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଆସିଛି, ମୋ ମାଆଙ୍କ ନାଁରେ ଗୋଟେ ମୁଁ ଗଛ ଲଗେଇକି ଯାଉଛି ଏବଂ ସେ ଗଛଟି କେମିତି ବଡ଼ ହେବ ତା'ର ଦାୟିତ୍ୱ ବି ଆମେ ନେଇକି ତାକୁ ବଡ଼ କରିବା। ତେଣୁକରି ଏଇଟା ତ ଖାଲି ଗଛ ଲଗେଇଲେ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ପ୍ଲସ୍ ମାଟି ତଳକୁ ଯେଉଁ ପାଣି ଯିବା କଥା ସିଏ ଯିବ, ତା ସହିତ ଯେଉଁ ସଏଲ୍କୁ ହୋଲ୍ଡ କରି ରଖିବ, ଯେଉଁ ସଏଲ୍ ଇରୋଜନ୍ ତାକୁ ବଞ୍ଚେଇବ। ସୋ ଅନେକ ଗୁଡ଼ିଏ କଥା ରହିଛି ଗଛର। ଆମେ ଯେମିତି ଆଗରୁ କହୁଥିଲେ, ରାସ୍ତାରେ ଚାଲି ଚାଲି ଯାଉ ଯାଉ ବାଟୋଇଟେ ଯାଇକି ଗଛ ତଳେ ଛାଇରେ ରହିଯାଉଛି। ଯେଉଁ ପ୍ରକାର ଭାବରେ ଗ୍ଲୋବାଲାଇଜେସନରେ କେମିତି ଆମର ଟେମ୍ପରେଚର୍ ଯେଉଁଭଳି ଭାବରେ ଗ୍ଲୋବାଲ୍ ଟେମ୍ପରେଚର୍ ବଢ଼ୁଛି, ସେ ସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆଜିକା ଦିନରେ ଆମକୁ ଏଫରେଷ୍ଟେସନ୍ ବା ଅର୍ବାନ୍ ଏରିଆଜରେ ଆମକୁ ପ୍ଲାଣ୍ଟେସନ୍ ଦରକାର। ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦିଜୀ ଗୋଟେ କହିଛନ୍ତି ଯେ ଆମେ, it's a very emotional କଥାଟା କହିଛନ୍ତି ସେ, ଯେ ମାଆ ପାଇଁ ଗଛଟେ। ଯେମିତି ଆମେ ମାଆକୁ ଭଲ ପାଉଛେ, ସେମିତି ଏ ମାଆଙ୍କ ନାଁରେ, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଉ, ତାଙ୍କରି ନାଁରେ ଗୋଟେ ଗଛ ଆମେ ଲଗେଇବା ଏବଂ ସେ ଗଛଟିକୁ ନିଜ ମାଆକୁ ଯେତିକି ଭଲ ପାଉଛନ୍ତି ସେତିକି ଭଲ ପାଇବା ଦେଖିକି ତାକୁ ବଡ଼ କରାଇବା ଅନ୍ୟର ସାହାଯ୍ୟ ପାଇଁ। କାହିଁକି ମାଆଟା ଖାଲି ମୋ ମା ନୁହେଁ, ଯାହାକୁ ଆମେ ମା ଡାକୁଛେ ସେ ସମସ୍ତଙ୍କର ମା। ସେଥିପାଇଁ ଧନ୍ୟବାଦ।